ମା ଖମ୍ବେଶ୍ୱରୀଙ୍କ ପୀଠରେ ଛୁଆଙ୍କ ମୁଣ୍ଡନ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ଆସିକା ବିଜେ ମା ଖମ୍ବେଶ୍ୱରୀ ଠାକୁରାଣୀ ପୀଠରେ ମାନସିକ ଧରି ଛୁଆଙ୍କ ମୁଣ୍ଡନ ହୋଇଥିବା ବେଳେ ବହୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ମା ଖମ୍ବେଶ୍ୱରୀଙ୍କ ପୀଠରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଜି ପ୍ରାତଃ କାଳରୁ ମା ଖମ୍ବେଶ୍ୱରୀ ଦେବୀଙ୍କ ପୀଠରେ ରୀତିନୀତି ଅନୁଯାୟୀ ସେବା ପୂଜା କାର୍ଯ୍ୟ ସରିବା ପରେ ଭକ୍ତଙ୍କ ଉଦ୍ଦେଶ୍ୟରେ ମାଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କ ଇଷ୍ଟଦେବୀ ମା ଖମ୍ବେଶ୍ୱରୀଙ୍କ ପୀଠରେ ସନ୍ତାନର ପ୍ରଥମ ମୁଣ୍ଡନ ବାଳ ପକାଇଲେ ଅଭୀଷ୍ଟ ସିଦ୍ଧି ମିଳେ ବୋଲି କେଉଁ ଆବାହମାନ କାଳରୁ ଏହି ବିଶ୍ୱାସ ଓ ପ୍ରଥା ରହିଛି। Bureau report, Sangharsh TV.